ଧର୍ମଶାଳା ବ୍ଲକ ଅନ୍ତର୍ଗତ କୋତପୁର ପଞ୍ଚାୟତ ଅଲାରପୁର ଗ୍ରାମ ପାଳେସ୍ବର ମନ୍ଦିର ପ୍ରାଙ୍ଗଣରେ ଶ୍ରୀ ହନୁମାନ ଜୀଉଙ୍କ ସପ୍ତମ ବାର୍ଷିକ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଯଜ୍ଞରେ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଭାତ ବଳବନ୍ତ ରାୟ, ବିଧାୟକ ପ୍ରତିନିଧି ନିର୍ମଳ ଚନ୍ଦ୍ର ପ୍ରଧାନ, ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ସଭାପତି ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ଓ ଧର୍ମଶାଳାର ବିଜେପି ନେତ୍ରୀ ସ୍ମୃତିରେଖା ପଇବ ଉପସ୍ଥିତ ରହି ପ୍ରଭୁଙ୍କ ଆଶୀର୍ବାଦ ଲାଭ କରିଥିଲେ। ଏହି ଯଜ୍ଞଟିକୁ ଆୟୋଜନ କରିଥିଲେ ବୈରାଗୀ ଚରଣ ରାଉଳ ଓ ଗ୍ରାମବାସୀ।
ମିଶ୍ର, ମୋ ଘର ଲଙ୍କାବାଲି ସାହି, ମଙ୍ଗରାଜପୁର। ମୁଁ ସେଠୁ ଆସିଛି। ପ୍ରଭୁ ସଙ୍କଟମୋଚନ ହନୁମାନଙ୍କର ଯଜ୍ଞର କାର୍ଯ୍ୟକ୍ରମ କରାଯାଉଛି ଏଠି ପାଳେସ୍ବର ମନ୍ଦିର ନିକଟରେ। ଯାହା ହଉ, ଏ ଯଜ୍ଞ ଏତେ ସୁଚାରୁ ରୂପରେ ପରିଚାଳିତ ହେଉଛି ବାବୁଲି ବାବୁଙ୍କ ଅନୁମତିରେ, ବଢ଼ିଆ ଲାଗୁଛି। ଯଜ୍ଞ ଆଜକୁ 2 ଦିନ ହେଇଗଲା। 2 ଦିନ ମଧ୍ୟରେ ଆଜି ପ୍ରଭୁ ଶ୍ରୀ ସଙ୍କଟମୋଚନ ହନୁମାନଙ୍କର ସୁନ୍ଦରାକାଣ୍ଡ ଯଜ୍ଞର ଆହୁତି ସରିଯାଇଛି। କାଲି ଚଣ୍ଡୀ ଯଜ୍ଞ ପୂର୍ଣ୍ଣାହୁତିର କାର୍ଯ୍ୟକ୍ରମ ରହିଛି। କାଲିକି ପୁଣି ଯାହା ହେବ। ଆଜିର କାର୍ଯ୍ୟକ୍ରମ ଏଇଠି ସରିଯାଇଛି। ଜୟ।
ଆଜ୍ଞା, ଆପଣଙ୍କ ପରିଚୟ ଦେବେ ଟିକେ।
ମୁଁ ଶ୍ରୀ ବିନୋଦ ରାଉଳ, ଯୁବ ସମାଜସେବୀ, କୋତପୁର ଗ୍ରାମ ପଞ୍ଚାୟତ। ଏଇ ଗାଁ ମୋର ଅଲାରପୁର। ଆଉ ଆମର ଏଇ ଯଜ୍ଞ ବିଷୟରେ ଆପଣ ଯାହା ପଚାରୁଛନ୍ତି, ସେ ବିଷୟରେ ମୁଁ ଆପଣଙ୍କୁ ଆଗରୁ କହିଦେଉଛି। ଏ ଯେଉଁ ଆମର ହନୁମାନଜୀଙ୍କ ଯଜ୍ଞ ହେଉଛି, ଆଜକୁ 7 ବର୍ଷ ହେଇଗଲା, ସପ୍ତମ ବାର୍ଷିକ ଯଜ୍ଞ ଉତ୍ସବ ଚାଲୁ ରହିଛି। ଏ ଯଜ୍ଞ ଉତ୍ସବ ବହୁତ ସମାରୋହରେ ହେଉଛି, ଶୃଙ୍ଖଳା ଶାନ୍ତି ସହକାରେ ହେଉଛି ଏବଂ ବହୁତ ଲୋକ ବି ଜନସମାଗମ ରହୁଛି। ଆଜି ତାର ଦ୍ୱିତୀୟ ଦିବସ, ଆସନ୍ତାକାଲି ପୂର୍ଣ୍ଣାହୁତିର ଦିବସ ଅଛି। ଏହି ଦିବସରେ ଆମର ଅନ୍ନ ବ୍ୟବସ୍ଥା ରହିଛି, ଯାହାକି ଆନନ୍ଦ ବଜାର। ଏଥିରେ ପାଖାପାଖି 5-7 ହଜାର ଲୋକଙ୍କର ସମାଗମ ହୁଏ, ଅନ୍ନଦାନ କରାଯାଏ। ଆଉ ଗାଁବାସୀଙ୍କର ସମସ୍ତଙ୍କର ସହଯୋଗ ରହିଛି ଆଉ ପଞ୍ଚାୟତବାସୀଙ୍କର ବି ସମର୍ଥନ ରହିଛି। ଆଉ ଯଜ୍ଞ ପୁରା ଭଲ ଭାବରେ ସୁଚାରୁ ରୂପେ ଚାଲିଛି, ଶାନ୍ତି ଶୃଙ୍ଖଳା ସହକାରେ ଚାଲିଛି। ଛୋଟ ଗାଁଟେ, ଛୋଟ ଗାଁ ହେଲେ ମଧ୍ୟ ଶୃଙ୍ଖଳା ସହକାରେ ସବୁ କାମ ହେଉଛି।
Thank you.
ଏହି ଯଜ୍ଞ ଆଖପାଖ ଏରିଆର ହଜାର ହଜାର ଶ୍ରଦ୍ଧାଳୁ ଉପସ୍ଥିତ ରହି ପ୍ରଭୁ କୃପା ଲାଭ କରିବା ସହିତ ପ୍ରସାଦ ସେବନ କରିଥିଲେ।